ଆହୁରି ଭୟଙ୍କର ହେଉଛି କରୋନା। ସାମ୍ନାକୁ ଆସିଲା ଭାଇରସର ନୂଆ ରୂପ G614। ତୀବ୍ର ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ରୂପ ବଦଳାଉଛି ବହୁରୂପୀ ଭାଇରସ। ଧୀରେ ଧୀରେ ଭୟଙ୍କରରୁ ଆହୁରି ଭୟଙ୍କର ହେଉଛି ମହାମାରୀ କରୋନା। କରୋନାର କୋକୁଆ ଭୟ ଭିତରେ ଭାଇରସର ନୂଆ ଭର୍ସନ G614 ଏବେ ଆହୁରି ଭୟ ସୃଷ୍ଟି କରୁଛି। କରୋନାର ନୂଆ ରୂପ ସମ୍ପର୍କରେ ଏକ ଅନ୍ତରାଷ୍ଟ୍ରୀୟ ଟିମ୍ର ରିସର୍ଚ୍ଚରୁ ଜଣାପଡ଼ିଛି। ଅଧ୍ୟୟନ ଅନୁସାରେ ଭାଇରସର ନୂଆ ଭର୍ସନ ଭୟଙ୍କର ହେବା ସହ ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖୁଛି। ଭ୍ୟାକ୍ସିନ୍ ବାହାରିବା ପୂର୍ବରୁ ଭାଇରସ ପରିବର୍ତ୍ତିତ ରୂପ ପାଇଁ ଚିନ୍ତାରେ ଅଛନ୍ତି ବୈଜ୍ଞାନିକ। ରିପୋର୍ଟ ଅନୁସାରେ G614 ୟୁରୋପରୁ ଆମେରିକା ପହଞ୍ଚିଛି। ଅଧ୍ୟୟନରୁ ଜଣାପଡ଼ିଛି, ନୂଆ ଭର୍ସନ G614 ପୁରୁଣା ଭର୍ସନ D614 ଠାରୁ 3ରୁ 9 ଗୁଣା ଅଧିକ ସଂକ୍ରାମକ। କେବଳ ଏତିକି ନୁହେଁ, ଭାଇରସର ଏ ଭର୍ସନ ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ ମଧ୍ୟ କରୁଛି। ମାର୍ଚ୍ଚ ପୂର୍ବରୁ କେବଳ ୟୁରୋପରେ ଭାଇରସର ଏହି ରୂପ ଦେଖିବାକୁ ମିଳିଥିବା ବେଳେ ଏବେ ସାରା ବିଶ୍ୱରେ କରୋନାର ନୂଆ ଭର୍ସନ କାୟା ମେଲାଇବାରେ ଲାଗିଛି। G614 ପାଇଁ ଆଗାମୀ ସମୟରେ ସ୍ଥିତି ଅଧିକ ଭୟଙ୍କର ହୋଇପାରେ ବୋଲି ସତର୍କ କରାଯାଇଛି। ଗୋଟିଏ ପଟେ କରୋନାର ଭ୍ୟାକ୍ସିନ୍ ପାଇଁ ସବୁ ଦେଶ ପ୍ରାଣପଣେ ଚେଷ୍ଟା ଚଳାଇଥିବା ବେଳେ ଭାଇରସର ନୂଆ ରୂପ ବୈଜ୍ଞାନିକଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି। କାରଣ ଏବେ ସୁଦ୍ଧା ଟିକା ଉପରେ ଯେଉଁ ଗବେଷଣା ହେଉଛି, ତାହା ଭାଇରସର ପୁରୁଣା ଭର୍ସନ ଆଧାରରେ ପ୍ରସ୍ତୁତ ହେଉଛି। ଏପରି ସ୍ଥଳେ ଭାଇରସର ଏହି ନୂଆ ରୂପକୁ ଭ୍ୟାକ୍ସିନ୍ କାବୁ କରିପାରିବ କି ନାହିଁ, ଏଥିପାଇଁ ଅଧ୍ୟୟନ କରାଯାଉଛି। Bureau report, Kanak news.